ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ହେଉଛି ମଣ୍ଡେ, ତ ପିପଲୁର କଲେଜ ଅଛି ଆଜି। ବାକି ସେ ଏଇଠି ଭାଲୁ ପରିକା ବସିଛି, ଦେଖନ୍ତୁ। କଲେଜ ଯିବା ବଦଳରେ ସେ ଦେଖୁଛି ଏ ରିଶ୍ତା କ୍ୟା କହିଲାତା ହେ।
ଦେଖିଦେଇକି ଯିବି।
ସେଇଟା ଦେଖିବ ସେ ହେଲେ କଲେଜ ଯିବ, ନହେଲେ ତାର କଲେଜ ଯାଇପାରିବନି, କାହିଁକି ନା ଇମ୍ପୋର୍ଟାଣ୍ଟ ଶୋଟା ନା, ତାକୁ ନ ଦେଖିଲେ ପାଠ ହବନି ତାର। ହଁ, ପାଠ ହବନି ନା?
ହବ ଯେ, ତୁ ବି ତ ଦେଖୁ ବସିକି ନା।
ମୁଁ ଦେଖେ ଫାଙ୍କା ଟାଇମରେ। ତୋର ଏଇଟା ଫାଙ୍କା ଟାଇମ୍ ବେ?
ଆଉ କଣ?
ମୁଁ ତାକୁ ଟିକେ କହିଲି, ଟିକେ ସୁଟ୍ କରିଦେଲୁ ମୋର। ମତେ କହୁଛି, ତୁ କରୁନୁ, ତୁ କରିବୁ ନା। ତାର ବିଜି ଅଛି ଆଉ ସେ ମିଛ କହିବା ପାଇଁ ବାହାନା କରୁଛି। ଆଉ ତ ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛନ୍ତି। ମାଉସୀ କେତେବେଳେ ଗଲେ? କାଇଁ ପଳେଇଲେଣି? ହଉ ତାହେଲେ ଦେଖିବୁ, ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ ହୁଏ ତ ପଳେଇ ଆସିବୁ ଆଉ। ହୁଁ, ହଉ, ବାଏ ବାଏ। ସ୍ନେହାକୁ ପଚାରିବି, ଦେଖିବା କ'ଣ କହୁଛି। ଯଦି କହୁଛି ତ ଯିବି, ଯଦି ଯିବି, ନହେଲେ ସନ୍ଧ୍ୟାରେ ଯିବା ଆଉ। ବର୍ଷା ଦବ। ହଉ, ଦେଖୁଛି। ତ ଆଜିର ଦ୍ୱିପହର ଖାଇବାରେ ମୋର ଅଛି ଭାତ, ଡାଲି। ଡାଲିଟା କାଇଁ ମାଉସୀ? ଡାଲି ଓ ତରକାରୀ କରିଛନ୍ତି। ତାହେଲେ ଭାତ, ତରକାରୀ ଆଉ କୁନ୍ଦୁରି ଆଉ ହେଲା ଶାଗ ଭଜା। ତ ଚାଲନ୍ତୁ ଖାଇବା, ଖାଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଆସିକି ହେଲାଣି କେତେଟା? 3ଟା। ଝିଅର କଲେଜ ସରିନି ଆଜି। କଲେଜରୁ ଏତେ ଲେଟ୍ରେ ଆସିଲା ଯେ ମୁଁ ଜଗି ଜଗି ଲାଷ୍ଟରେ ଖାଇଦେଲି। ଆଉ ଛାଡ଼ ଛାଡ଼, ସଟଡାଉନ୍ କ'ଣ ଆଉ ତା ସାଙ୍ଗରେ ପୁଣି ଆସିଲା ମାନେ ହିଁ ଖାଇବା ସାଙ୍ଗରେ ତାର ମୋବାଇଲରେ ଚାଲିଛି। ଯାହା ହେଲେ ତ ଦେଖିବ ଆଉ ଦେଖି ଦେଖି ଖାଇବ ଆଉ।
ତୋ ବ୍ଲଗଟା ଦେଖି ସାରିଛି।
ହଉ, thank you, ଧନ୍ୟବାଦ। ଆଜିରଟା ତ ନା ପଡ଼ିଛି ଯୋଉଟା? ଆଚ୍ଛା। ଆଉ ତା ସାଙ୍ଗରେ ସେ ଖାଲି ରୁଟି ଖାଉଛି ତାପରେ ଆଉ ତାର ଭାତ ଖାଇବା ସେ ଭୁଲିଗଲାଣି ଟୋଟାଲି। ଭାତ ଖାଇବାର ନାହିଁ। କଣ ପାଇଁ ଏତେ ରୁଟି ଖାଉଛୁ ବେ? ନା, କଣ ପାଇଁ? କିଛି ତ ଗୋଟେ କାରଣ ଥିବ ନା?
କିଛି କାରଣ ନାହିଁ।
ନା, କାରଣ ଅଛି ନା। ଆଉ ପତଳା ହଉଛି ବୋଲି ରୁଟି ଖାଉଛି। ପୁରୁଣା ଡ୍ରେସ ଗୁଡା ତାକୁ ହେଲାଣି ବୋଲିକା ଖୁସି ହେଇଯାଉଛି ସେ ପୁରା। ପତଳା ହବା ଏଇଟା ପିନୁଠୁ ଶିଖିଲାଣି। ପିନୁ କି ଗଲା, ପିନୁ ସେଠି ରୁଟି ଖାଇ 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 କଙ୍କାଳ ହେଇଗଲା, ତ ସେ ଭାବିଲା କାଳେ ମୁଁ ବି ଶୁଖିବି, ସେଥିପାଇଁକା ସିଏ ରୁଟି ଖାଉଛି ଟୋଟାଲି। ମାଉସୀ ବଡ କଷ୍ଟରେ ରୁଟି ବି ବନଉଛନ୍ତି, ଭାତ ବି ବନଉଛନ୍ତି, ସବୁ ବନଉଛନ୍ତି।
ନା।
ହଁ ନା ମାଉସୀ? ସେଇଆ କେତେ କଷ୍ଟ ହେ ନା ମାଉସୀ? ଦୁଃଖ ଦଉଛି। ହଉ, ଖା ଖା। ଛୁଆମାନଙ୍କୁ ଦେଖିଲେ ଲାଗେ ଯେମିତି ସାନବେଳେ କଥା ମନେ ପଡେ।
ଏ ପଇଲା ଲୋ।
କିଟା ପଡିଲା?
ନା, ସେ ଟ୍ରାନ୍ସଫର୍ମରଟା। ନାଇଁ,
ଟ୍ରାନ୍ସଫର୍ମର ପଡିଗଲା।
ଆମ କରେଣ୍ଟ ନଥିବ ଆଉ।
ଏ ଗଲୁ।
କେତେ ଜୋରରେ ବର୍ଷା ଆଜି, ପବନ ବି ଜୋରସେ, ଆମ ଟ୍ରାନ୍ସଫର୍ମର ପୋଡିଗଲା।
ଆମେ ତ ବୁଝିବନି, ବର୍ଷା ଜାଣିପାରୁନି। ଜଣା ପଡୁନି।
ମେଘ ବରସିଲା ଗାବେ, ମେଘ ବରସିଲା ଟୁପୁରୁ ଟାପୁରୁ।
ତାକୁ ଜାଣିପାରୁନି ଆଉ କଣ।
ମାସେ ତାପରେ ଗୋଟେ କିସ?
ତାପରେ କଣ?
ମେଘ ବରସିଲା ଟୁପୁରୁ ଟାପୁରୁ, କି ଗଜା କୁହନ୍ତି ଇଏ।
କାହ୍ନା ଭାଇନା ଗାଉଥିଲେ, ମୁଁ ବୋଲ।
ହ୍ୟାଲୋ, ଦେଖିପାରୁଥିବେ ବର୍ଷା ଦଉଛି ବହୁତ ଜୋରସେ, ଆଉ ମୁଁ ଏମିତି ଛତା ଧରିକି ଯାଉଛି କୁଆଡ଼େ। ତ ମୁଁ ଯାଉଛି, ପିପଲୁ ଆଉ ସ୍ନେହା ଠିଆ ହେଇଛନ୍ତି, ଆମେ ଯାଉଛୁ ମାର୍କେଟ ଗୋଟେ। କ'ଣ କହିବି, ଆଗକୁ ଦେଖନ୍ତୁ କ'ଣ ଆଣିବା ପାଇଁ ଯାଉଛି।
Look like a guy who treat me right. Boy, take a chance and let me ride. I can be the best thing in your life. Baby, let's take a drive, take a drive. Baby, let's take a drive, take a drive.
ମୁଁ କହିଲି ଆସିବିନି, ବର୍ଷା ଯଦି ପକଉଛି, ମୁଁ କହିଲି ଆସିବିନି।
କାଲି ଜଗିକି ରହିଛି।
ତ କାଲି ମତେ ଫୋନ କରିଥିଲୁ କି? ନାଇଁ, ତୁ ତ ଫୋନ କରୁନୁ ଆଉ
ଏ କରେ।
ଏ ତୋ ନମ୍ବରରୁ ତ ମୁଁ ତ କଥା ହେଇଯାଉଛି। ଏଟା 120 120 ଦରକାର ମୁଁ କହୁଛି।
120 ତ।
ମାନସୀ କୁଆଡ଼େ ପଳେଇଲେ?
ଏଇଟା କଢ଼ା ହବ ନା?
ନୋକିଆର ଥିଲା, ସେ ନେଇଥିଲା ଲେଡ଼ିଜ୍। ଇଏ ବି ନେଇଥିଲା ଫୋନ୍ ସାମସଙ୍ଗ। ମାନସ ନୋକିଆର ଥିଲା ନା,
ତମ ମୁହଁଟା ଟିକେ।
ସେଇଠି ଏଠି ଆସି ଚିହ୍ନା ନେଇଛି।
ଏ ଭାଇ, who cares?
ବନ୍ଦ କରିଦେଲି, ବନ୍ଦ। ମସ୍ତ ମୁଣ୍ଡ ଟିକେ ଆଣ, ଟିକେ ଆଡ଼େ ନା ଅନୁଭବ ପକଉଥିଲୁ। ଆଇଫୋନ୍ ହେଲାଣି, ମୋ ନଉ ସୁନ୍ଦର ସୁନ୍ଦର ବନିଯାଉ ନା।
ଆଉ କିଏ ଏଇ ବ୍ଲଗରେ ଆସିଲେ?
ଆସିଲେ ଆସିଲେ କଣ?
ନାଇଁ, ବ୍ଲଗରେ ଆସିଲେ ବହୁତ ସାରା ତୋତେ ପଚାରିବେ, କହିବୁ ତିନିଟା ଛୁଆର ବାପା।
କେତେ ଛୁଆ? ଆଉ ଦିଟା ଛୁଆ କୁଆଡ଼େ ହେଲେ ଏବେ?
ମୋବାଇଲଟା ଅନ୍।
ଭାଇ ପଚାରୁଥିଲା।
କେତେ ଖୁସି ଅଛି ମତେ ହେଲା ବହୁତ।
କୋଉଠି ବାଜିଛି, ସେୟା ହେଇଥିବ।
ନା, ଏଇଠି ତ ବ୍ଲଡ ତ ନେଲା ସେ, ତାପରେ ମନୁ ଏମିତି ହେଇଗଲା।
ଫାଇନ୍ କେତେ?
ମୁଁ ତ ଦେଇଥିଲି ମୋର
ଫାଇନ୍।
O positive.
Fine.
O positive.
ମୋର ଏ ପଜିଟିଭ ଦେଇଛି।
ଏ ପଜିଟିଭ।
ଶସ୍ତା ବ୍ଲଡ।
ମିଳେନି।
ଦେଖା ତ, ମୋବାଇଲ ଦେଖା ଟିକେ, ବ୍ୟାକ୍ ଫ୍ରଣ୍ଟ ଦେଖା।
ସେ ବ୍ୟାଗଟା ଦେଖେଇବନି।
ଫ୍ରଣ୍ଟଟା ଦେଖା ନା। ତୋର 15 ପ୍ରୋ ମ୍ୟାକ୍ସ ଦେଖା, ମୋର 14 ହେଲେ ତୋର 15।
8 ମାସ।
ଗଡ୍।
8 ମାସ ଦିନ।
କିଣା ହବ, କିଣା ହବ ତାର।
ତୋର କଣଟା ଆସିବ?
ଆଇଫୋନ୍ 14।
କୋଉଟା?
ପଛକୁ ଯା।
Here is adapter. ଆସିଗଲା ଆଇଫୋନ୍ ବାଲି। ଏଟା ଖୁସିରେ ପାଗଳ।
Thank you so much Babu for the new iPhone, କାହିଁକି ନା ଏଇଟା ତମେ ବର୍ଥଡେ ଗିଫ୍ଟ ପାଇଁକା ଦେଇଛ ବୋଲିକା ହଠାତ୍ କିନା ଗୋଟେ ମୋତେ ଇଚ୍ଛା ଥିଲା, ବଟ୍ ତମେ ଏଇଟା ସରପ୍ରାଇଜଲି ମୋତେ କହିଲ ଯାଅ ଯାଇକି କିଣିକି ଆଣ, ତ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ତ ଦେଖିପାରିବିନି, ତମେ ଆସିଲେ ଦେଖିବ। ଫାଇନାଲି ମୁଁ ନେଇ ଆସିଲି। ତ ଚାଲନ୍ତୁ, ଯାହାହେଲେ ଟିକେ ଆମେମାନେ ଖାଇଦେବା ପିପଲୁର, ମୋର ଆଉ ସ୍ନେହାର, ଏତେ ଦୂର ଆସିଛେ ଯେହେତୁ।
ଷ୍ଟ୍ରଗଲ୍ ଲାଇଫ୍ କହନ୍ତି ଆକୁ। ଆଇଫୋନ୍ ପାଇଁ 3 ଦିନ କାଳ ଷ୍ଟ୍ରଗଲ୍ କରିଛି।
ଛତା ଆଣି, ଛତା ଆଣି, ଯାଇ ଛତା ନେଇକି
ଯା, ତୁ ଯା।
ଏଇଟା 500 ହବନି?
ସେ ଆରଟା ଭଲ ଲାଗୁଛି ସେଟା। ଏଇଟା ପାଖଟା ପୁରା ରେନବୋଟା ଏଇଟା।
ଏଇଟା ୟା ଅପେକ୍ଷା ଏଇଟା ମତେ ଲାଇଟ୍ କଲରଟା ଭଲ ଲାଗୁଛି। ତମମାନଙ୍କୁ ଏଇଟା ଭଲ ଲାଗୁଛି। ହଁ, ଏଇଟା ନେଇଯାଉଛି। ଆଉ ଏଇଟା ଭଲ ରହିବ ନା? ପ୍ରୋଟେକ୍ସନ ଭଲ ରହିବ ନା ମୋବାଇଲରେ?
ହଁ, ପରଟା ଖାଇକି ଆଳୁ ଖାଇକି ଯେତେବେଳେ ହଉଛି ପାଗଳ ହେଇଗଲି।
ଯୋଉଟା ଭଲ ରହିବ।
ଆଉ କିଛି ଅଛି କି?
ନାଇଁ କି ନାଇଁ କିଛି ଅଛି।
ଏଇଟା ଚଙ୍ଗା ଲାଗିଲା।
ଏଇଭଳିଆ ଆଣିବେ ଥିବ।
ବଏଜ ମାନେ
ଲେଦରର ଦେଖୁନାହାନ୍ତି ଏଇଟା। ଏଇଟା କେତେ ଅଛି? 250।
ଦେଖ ପଛଟା।
ମୋବାଇଲର ଅବସ୍ଥା ଭାଇ ଭାଇଲା
ପଛଟା ସ୍ନେହା ଦେଖେ, ଏଟା ଭଲ ଦେଖାଗଲା।
ଆଇଫୋନ ଧରିବାକୁ ଏଇ କଭର।
ଟିକେ ଏଗୁଡ଼ା କାମରେ ଆସୁ, ମାନେ ଭଲ।
ଆରେ ବ୍ଲୁ କଲର ହେବ।
ଏଟା ମୁଁ ୟା ଭିତରେ ପୁରେଇ ଦେଲି ୟା କଭର ସହିତ। ତ ଫାଇନାଲି ମୁଁ ମୋର କଭର ବି ନେଇନେଲି ଏଠି। ଆଉ ତା ସାଙ୍ଗରେ ଏବେ ଆମେ ପୁଣି ମୋମୋଜ, ସେମାନେ କହିଲେ ଟ୍ରିଟ୍, ତ ଟ୍ରିଟ୍ ପାଇଁକା ଆସିଛୁ। ମୋମୋଜ ଟ୍ରିଟ୍ ଦେଉଛି ମୁଁ, ମୋମୋଜ ଖାଇବେ ପିପଲୁ ଆଉ ସ୍ନେହା।
ଚିକନାନୀ ଏବେ ଟ୍ରିଟ୍ ଦଉଛି, ମୋମୋ ଟ୍ରିଟ୍। ୟାର ଦାନ୍ତୁରୀ।
ସେ ଜାଣିଲୁଣି ବୋଲି କାହିଁ କହୁଛୁ ତାକୁ?
ଭଦ୍ର ନେଇକି।
ଦେଖିଲ, ଯଦି ତାର ଦାନ୍ତ ଠିକ ଥାନ୍ତା, ସେ କାହିଁ ମୁହଁରେ ଦାନ୍ତ ମାରନ୍ତା? ମତେ କୁହ, ଯେ ଭଲ ଥାନ୍ତା ସେ ତ ଫ୍ରଣ୍ଟକୁ ଅନେଇକି ହସନ୍ତା। ମାନେ ଡିଫେକ୍ଟ ଅଛି ରେ, ଅଛି ରେ।
ଅନଲାଇନ୍ ଆଣିଲେ କିଛି ନାହିଁ ଯେ, ବାକି ମେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା ତ ସେଇଥିପାଇଁ ଡର ଲାଗେ ନା।
ହଁ।
କାଲିଠୁ ଆପଣ ଆଇଫୋନ ବ୍ଲଗ ଦେଖିବେ। Stay tuned.
Veg fried.
Veg steam, paneer steam.
Paneer steam, veg steam ଗୋଟେ ପଟେ।
ଆଗେ ଫ୍ରାଇଡ୍ ଟା ପକେଇ ଦିଅ, ତାପରେ ଆମକୁ ଦବ ଷ୍ଟିମ୍ ଟା, ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ତନ୍ଦୁରୀ ଖାଇବ? ତନ୍ଦୁରୀ ଖାଇବ?
ପିଲାମାନେ ସେଇଠି କଣ ଛିଡ଼ା ହେଇଛନ୍ତି?
ତନ୍ଦୁରୀ କଣ ଅଛି?
ସବୁ ପୋଡ଼ିକି ଦେବେ।
ନନଭେଜ?
ନାଇଁ, ଭେଜ୍। ସେଇ ମାନେ ହଁ, ଭେଜ୍ ଗୁଡ଼ା ହିଁ ସେଟା କରିକି ଦେବେ। ସେଥିରେ ଗୋଳେଇକି ସେ ଯୋଉ ଇଏ ନାଇଁ, ନିଆଁ ଯୋଉ ପୋଡ଼ା ହବ, ପୋଡ଼େଇକି ଦେବେ।
ପୋଡ଼ା ହବ ସେଟା।
ଏଇଟା ଖାଇସାରିଲା, ଯଦି ଇଚ୍ଛା ହେଲା ହେଲେ ଗୋଟେ ଖାଇବା ଆଉ ଗୋଟେଟା ଆଣିବା।
ପୁରା ଟେଷ୍ଟ କରିବ ଗୋଟେ।
ଗୋଟେ ଥରଟା ଆଣିକି।
Rainbow, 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 rainbow.
ତମେମାନେ ଆଉ କଣ ଖାଇବ କିରେ?
Fried momo, veg fried momo, ତାର ପନିର ମୋମୋ, ତ ଷ୍ଟିମ୍ ମୋମୋ।
ଓକେ।
ମୋମୋଟା ଏଠି ରଖିଦବ, ମୁଁ ଆସିବି।
ଏଇଟା ସ୍ନେହାର ଆସିଗଲା।
ହାଣ୍ଡିଆ କେତେ ମିୟୁନିସ୍ ପକେଇ।
ତ ଆମମାନଙ୍କର ମୋମୋଜ ଆସିଗଲା ଆଉ ଏମାନଙ୍କର ଟ୍ରିଟ୍ ବି କମ୍ପ୍ଲିଟ୍ ହେଲା ନା ଆଉ କଣ ଖାଇବ? ଖାଇବେ ଆଉ ଖାଇବେ। ଆଣ ଆଣ, ଦେଖା ତୋର ଷ୍ଟିମ୍, ତାର ଷ୍ଟିମ୍, ମୋର ନା, ତାର ଫ୍ରାଏଡ୍, ମୋର ଷ୍ଟିମ୍, ତାର ବି ଷ୍ଟିମ୍ ଆଉ ତାର ହେଲା ଏଇଟା ପନିର। ଓକେ, ଚାଲ ଖାଇନେବା, ତାପରେ ଆମେ କଥା ହଉ। ହ୍ୟାଲୋ ଏଭ୍ରିୱାନ୍, ତ ଆଉ କ'ଣ ମୋମୋଜ ଖାଇଲା ପରେ ମୁଁ ସୁଟ୍ କରିଥାନ୍ତି କାଲି, ଆଉ କିଛି ସୁଟ୍ ବି କଲିନି। ମୁଁ ଆସିକି ହିଁ ଆମେ ମାନେ ଏପଟ ସେପଟ ହେଇକି ମନ ଟିକେ ଦୁଃଖ ରହିଲା। କ'ଣ ପାଇଁ ରହିଲା ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। କାଲି ମାନେ ଦୁଃଖ ମାନେ ଆଉ ଅଲଗା ପ୍ରକାର ପୁରା। ମାନେ ଆମେ ସେ ଯେଉଁଠି ମୋର କଭର୍ ଦୋକାନ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ଦେଖିପାରିବେ, ମୁଁ ସେଠି ମୋର ପର୍ସଟା ମୁଁ ରଖିଥିଲି। ମୋର ପର୍ସଟା ମୁଁ ସେଠି ଛାଡ଼ିକି ପଳେଇ ଆସିଛି, ଯେଉଁଠି ମୁଁ କଭର୍ କିଣିଲି ମୋବାଇଲର। ମାନେ ଗୋଟେ ନୂଆ ଜିନିଷ କିଣିଲା ବେଳକୁ ଆଉ ଗୋଟେ ପର୍ସରେ ଥିବା ଜିନିଷ ସବୁ ମୁଁ କାଲି ହରାଇ ଦେଇଥାନ୍ତି। ପଇସା ଯାହା ଥିଲା ସେଇଟା ଛାଡ଼ନ୍ତୁ, ମାନେ 400 କି 500 ଟଙ୍କା ପାଖାପାଖି ପଇସା ଥିଲା। ଆଉ ମାନେ ପର୍ସରେ ଥିଲା ମୋର ଆଧାର card, original Aadhaar card, PAN card, ଏସବୁ ଜିନିଷ ଗୁଡ଼ା ମୋର ପର୍ସରେ ଥିଲା। ତ ମୋତେ ଆକ୍ଚୁଆଲି ମାନେ ମୁଁ ନିଜର ତ ଭୁଲ, ପିପଲୁ ବି ମୋତେ କହିଲା କି ନାଇଁ, ତୋତେ ଭୁଲ, ତୁ ଆଗ ଧରିବା କଥା ଥିଲା। ତ ମୁଁ ଇଆଡ଼େ ଫୋନ୍ ଧରିଥିଲି, ତ ମୁଁ ଆଉ ପର୍ସଟା ସେଠି କେତେବେଳେ ରଖିକି ମୁଁ କଭର୍ ଚେକ୍ କରୁଥିଲି ଆଉ ମାନେ ଆସିଲା ଟାଇମ୍ରେ ମୁଁ ଆଉ ଆଣିନି। ତାପରେ ଆମେ ସେଠି ମୋମୋଜ ଖାଇଲୁ। ତାପରେ ଯେତେବେଳେ ମୁଁ, ସ୍ନେହା, ପିପଲୁ ଆମେ ଆସିକି ଆମର ସେଟା କ'ଣ ମହର୍ଷି କଲେଜକୁ କଲେଜ ବାହାରିକି ଆମେ ଚାଲିକି ପଳେଇ ଆସିଲୁ। ଆସିଲା ପରେ ରାସ୍ତାରେ ଛକ ପାଖରେ, ମେନ୍ ଛକ ପାଖରେ ସେଇଠି ଅଟୋବାଲାଙ୍କୁ ଆକ୍ଚୁଆଲି ଅଟକାଉଥିଲୁ ଘରକୁ ଯିବା ପାଇଁ। ତ ତାକୁ ଯେତେବେଳେ ଆମେ ଅଟକେଇଲୁ, ତ ସେ ଆସିଲେ। ତ ଆସିକି ଏମିତି ଡିସ୍କସନ୍ ହେଲା ଯିବା ବୋଲି, ଛାଡ଼ିଦେବେ ବୋଲି। ତ ସେ ଟିକେ ଷ୍ଟାର୍ଟ କରୁଛନ୍ତି କି ନାଇଁ ଗାଡ଼ି, ସେଇ ଟାଇମ୍ରେ ହିଁ ମୋର ମନେ ପଡ଼ିଲା କି ପର୍ସ କଥା। ମୋତେ ତାଙ୍କୁ ଯେହେତୁ ପେମେଣ୍ଟ କରିବାର ଥିଲା, ତ ମୁଁ ଖୋଜୁଥିଲି ପଇସା ବାହାର କରିବି ବୋଲିକା। ତ ସେତେବେଳେ ମୋର ମନେ ପଡ଼ିଲା କି ହେ, ମୋ ପାଖରେ ତ ପର୍ସ ନାହିଁ। ଆମେ ବ୍ୟାଗ୍ ଫ୍ୟାଗ୍ ଚେକ୍ କଲୁ, କାହା ପାଖରେ ବି ନଥିଲା। ତ ସେଇ ଟାଇମ୍ରେ ପୁରା ମୁଣ୍ଡ ପୁରା ପାଗଳ, ମାନେ କ'ଣ କରିବା, ପର୍ସଟା କେମିତି କ'ଣ, ATM card ସବୁ କିଛି ଥିଲା ତାଥିରେ। ତ ପୁଣି ସେ ଯେଉଁ ଯିଏ ଅଟୋବାଲା ଯିଏ ଭାଇନା, ସେ ପୁରା ମାନେ ବହୁତ ଭଲ ଲୋକ ଜଣେ, ସିରିୟସଲି ବହୁତ ଭଲ ଲୋକ ସେ। ମାନେ କାଳୀ ମନ୍ଦିର ଆମର ଯେଉଁଟା ସତ୍ୟନଗର କାଳୀ ମନ୍ଦିର, ସେ ସେତିକି ତ ଆଣିଲେ ଆଣିକି, କାହିଁକିନା ଆମେ ଅଲରେଡ଼ି ସେଠି ବୁଲେଇବାର କିଛି ନାହିଁ, ମାନେ ଆମେ ଟ୍ରାଫିକଟାକୁ କ୍ରସ୍ କରିଯାଇଥିଲୁ। ସେଠି ଆମେ ବୁଲେଇଥିଲେ ଟ୍ରାଫିକ୍ ପୋଲିସ ଧରିଥାନ୍ତା। ସେ ଆଡ଼ୁ ବୁଲେଇକି ନେଇକି ଆସିଲେ। ଆସିଲା ପରେ ମାନେ ଯାଇକି ଆମେ ଯେତେବେଳେ କଭର୍ ଦୋକାନ ଯାଇକି ପୁଣି ପହଞ୍ଚିଲୁ, ସେ ତାଙ୍କର ସେଠି ବି ବହୁତ ଭଲ, ମାନେ ସେମାନେ ଯାହାହେଲେ ବି ସେଇଟା ଆଇନକ୍ସ ଫ୍ରଣ୍ଟଟା ଥିଲା, ଆଇନକ୍ସ ନାଇଁ, ଭବାନୀ ମଲ୍, ହଁ, ସେ ଆଇନକ୍ସ ସେଇଠି ହିଁ ଅଛି। ତ ସେ ମଲ୍ ଫ୍ରଣ୍ଟଟା ଥିଲା, ତ ସେଥିପାଇଁ ସେ ଜାଗାରେ ଭଲ ଦୋକାନ ଗୁଡ଼ା ଥିଲା। ତ ସେଠି ଦୁଇ ଜଣ ଦୋକାନରେ ଦୁଇ ଜଣ ଲେଡ଼ିଜ୍ ମାନେ କାମ କରୁଥିଲେ। ତ ସେମାନେ ଦୁଇ ଜଣ ରଖିଦେଇଥିଲେ। ସେମାନେ ମାନେ କିଛି ବି ମାନେ ଇଏ କରିନାହାନ୍ତି। ଡାଇରେକ୍ଟ ଗଲି, ଯାଇକି ପଚାରିଲି କି ଆଉ ମୁଁ ପର୍ସ ଛାଡ଼ି ଦେଇଥିଲି ନା? କହିଲେ ହଁ, ଆପଣ ପର୍ସ ଛାଡ଼ି ଦେଇଥିଲେ। ସାଙ୍ଗେ ସାଙ୍ଗେ ଦେଇଦେଲେ, ମୁଁ ନେଇକି ପଳେଇ ଆସିଲି। ତ ମାନେ କାଲି ଭାଗ୍ୟ ଆକ୍ଚୁଆଲି ଭଲ ଥିଲା, ତ ସେଥିପାଇଁକା ଗୋଟେ ମିଳିଗଲା।
ମାନେ ଗୋଟେ ନୂଆ ଜିନିଷ କିଣିଦେବାକୁ ଯାଇକି ଗୋଟେ ପୁରୁଣା, ମାନେ ନିଜର ଗୋଟେ ଜିନିଷ ହଜେଇ ଦେଇଥାନ୍ତି ଯଦି, ତାହେଲେ କାଲି ମୋର ମୁଡ଼୍ କ'ଣ ହେଇଥାନ୍ତା, ମୁଁ ପୁରା ମାନେ ଅପସେଟ୍ ହେଇଯାଇଥାନ୍ତି। ତ ଯାହା ବି ହଉ, ମୁଁ ଆସିକି ଆଉ ଘରେ କାହାକୁ ବି କିଛି କହିନି। ମୁଁ ଭାବିଲି କି ଏଇଟା ଆଉ ସେୟାର କରିକି ଲାଭ ନାହିଁ, କିନ୍ତୁ ଭିଡ଼ିଓରେ ସେୟାର କରିବି ଏଇଥିପାଇଁ କାହିଁକି ନାଇଁ କିଛି ଗୋଟେ ଜିନିଷ ଭିତରେ ରଖିଦେଲେ ଭଲ ଲାଗେନି, ତ ସେ ଜିନିଷଟା ସେୟାର କରିଦେବାଟା ଭଲ ଭାବିଲି, ସେଥିପାଇଁ ମୁଁ ସେୟାର କରୁଛି। କିନ୍ତୁ କାଲି ବହୁତ ମନ ଦୁଃଖ ହେଇଯାଇଥିଲା, ବହୁତ ମନ ଦୁଃଖ ହେଇଯାଇଥିଲା। ଯେତେବେଳେ ମିଳିଗଲା, ସେ ଆଣିକି ଆମକୁ ଘର ପାଖରେ ଛାଡ଼ିଲେ ଯେଉଁ ସେ ଅଟୋବାଲା ଯିଏ, ତାଙ୍କୁ ମୁଁ, ସେ ଆକ୍ଚୁଆଲି 40 ଟଙ୍କା ନେଇଥାନ୍ତେ, କିନ୍ତୁ ଯେହେତୁ ଏତେ ବୁଲେଇକି ନେଇକି ଆଡ଼େ ଆଣିଲେ, ସେ ତାଙ୍କୁ ମୁଁ 80 ଟଙ୍କା, ମାନେ 100 ଟଙ୍କା ଦେଲାରୁ ସେ କହିଲେ କେତେ ରଖିବେ? ତ ମୁଁ କହିଲି 80 ଟଙ୍କା ରଖନ୍ତୁ। ଆଉ ବେଳକୁ ସେ ଖୁସି ଖୁସିରେ 80 ଟଙ୍କା ରଖିଲେ। ତ ସେ କହିଲେ ଯାହା ହଉ ମିଳିଗଲା ଆପଣଙ୍କର ଜିନିଷଟା ବୋଲି କହିଲେ। ତ ସେଇଟା ଯାହା ବି ହଉ ବହୁତ ଭଲ ହେଲା, ମିଳିଗଲା। ତ ଗାଇଜ୍, ଆପଣମାନେ ଭିଡ଼ିଓ ଆଜି ଦେଖିଥିବେ ଆଉ ମୁଁ ଫୋନ୍ ତ ଆଣିଲି। ଆଉ କ'ଣ ଲାଗିଲା ଆପଣଙ୍କୁ ମୋର ଆଜିର ବ୍ଲଗ୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ତ ନୂଆ ଫୋନ୍ରେ ହିଁ ବ୍ଲଗିଂ ହେବ। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।